ମିଖା 6 ପର୍ବ 8 ପଦ ଲେଖାଯାଏ, ନ୍ୟାୟାଚରଣ, ଦୟା, ଭଲ ପାଇବା ଏବଂ ନମ୍ର ଭାବେ ପ୍ରଭୁଠାରେ ଆଚରଣ ଗମନାଗମନ କରିବା, ଏହାଠାରୁ ଆଉ ସଦାପ୍ରଭୁ କଣ ଚାହାନ୍ତି? Act justly, love mercy and walk humbly with God. ଏଇ ତିନିଟା ବିଷୟ ପ୍ରଭୁ ଚାହାନ୍ତି। To live a very sacrificial life, just walk justly, ନ୍ୟାୟାଚରଣ, ଦୟା, ଭଲ ପାଇବା ଏବଂ ନମ୍ର ଭାବେ ପ୍ରଭୁ ସହ ଚାଲିବା ଏକ ବଡ଼ ବିଷୟ। ସମୟ ଆସିଯାଇଛି ପ୍ରିୟ ଭାଇମାନେ, ଯୀଶୁଙ୍କର ଆଗମନ ଅତି ସନ୍ନିକଟ। ଗୋଟେ ବିଷୟ କହିବି, ଇଣ୍ଟ୍ରୋଡକ୍ସନ, ହୁ is Micah? Micah ବୋଲି କହୁଛି ଇଂରାଜୀ। ମିଖା କିଏ ନା ମିଖା ହଉଛନ୍ତି is a preacher during 8th century BC. Before Christ, 8th century ସମୟର ଜଣେ ପ୍ରଚାରକ ବା ଭାବବାଦୀ। He preached to the common people of Judah. ଯିହୁଦାର ସାଧାରଣ ଲୋକଙ୍କୁ ସେ ପ୍ରଚାର କରୁଥିଲେ। And his name was Who is like Jehovah. ତାଙ୍କ ନାମର ଅର୍ଥ ଥିଲା ୟେହୋବା ପରି କିଏ? Who is like Jehovah? Introduction of Micah. ମିଖାଙ୍କର ଆଉ ବିବରଣୀ ଥିଲା, ସେ as a preacher during the 8th century BC. He preached to the common man, common people of Judah. ଯିହୁଦାର ସାଧାରଣ ଲୋକଙ୍କୁ ସେ ପ୍ରଚାର କରୁଥିଲେ ଏବଂ ତାଙ୍କ ନାମ ଥିଲା କଣ ଅର୍ଥ Who is like Jehovah. ଦ୍ୱିତୀୟ ବିଷୟ ହେଉଛି, what does God wants from his people? ଈଶ୍ୱର ତାଙ୍କ ଲୋକମାନଙ୍କୁ କଣ ଚାହାନ୍ତି? To realize God's righteousness. ଆମେ ଧାର୍ମିକ ନଥିଲୁ, ତାଙ୍କ ଦ୍ୱାରା ଧାର୍ମିକ ଗଣିତ ହେଲୁ। Realize that you are righteous by the blood of Jesus Christ. ଜଣେ ବାପା ବୃଦ୍ଧ ହେଇଗଲେ, ବଢିଆ ସେ ଚିତ୍ର ଆଙ୍କନ୍ତି, ଯେମିତି ଆମର ଅନିତା ଭଉଣୀ ବଢିଆ ଡ୍ରଇଂ କରନ୍ତି। ତା ପୁଅ କହିଲେ, ପୁଅ, ମୁଁ ତତେ ବିଦ୍ୟାଟା ଶିଖେଇବା ପାଇଁ ଚାହୁଁଛି, ତୁ ବି ଏଇଠି ଇନକମ୍ କରିବୁ। କହିଲେ, ହଁ, ମତେ ଶିଖା। ଯେତେବେଳେ ପ୍ରଥମ ଫାଷ୍ଟ ଡ୍ରଇଂ ସେ କରିକି ବିକିବାକୁ ନେଲା, 100 ଟଙ୍କା ବିକ୍ରି ହେଲା। ଆସିକି ବାବା, ବାପା, ଆଉ ତମେ 500 ଟଙ୍କା ବିକୁଛ, ମୋର 100 ଟଙ୍କା ବିକ୍ରି ହଉଛି, ମତେ କିଛି ଶିଖଉନ, ଭଲ ଶିଖାଅ। ତାପର ଦିନ ଆଉ ଟିକେ ବାପା ଟିକେ ଶିଖେଇଦେଲେ, ତା 200 ଟଙ୍କାରେ ବିକ୍ରି ହେଲା। ତଥାପି ତା ମନ ଜଣା ଥାଏ, ଆସିବ, ବାପା, 200 ଟଙ୍କା ବିକ୍ରି ହେଇଛି, 500 ବିକ୍ରି ହଉନି, ମତେ ଆଉ କିଛି ମତେ ଛାଡ଼ି ଦଉଛନ୍ତି, ଶିଖଉନ ମତେ ଭଲରେ, ଆଉ ଟିକେ ଶିଖାଅ। ଆଉ ଟିକେ ଶିଖେଇଲା ପରେ 400 ଟଙ୍କାରେ ବିକ୍ରି ହେଲା। ତା ମନ ଟିକେ ଖୁସି ହେଲା, କହିଲା, ନା ବାପା, 500 ତ ହେଉନି, 400 ହେଲା, ଆଉ ଟିକେ ଶିଖାଅ ଭଲରେ। ଆଉ ଥରେ ଶିଖେଇଲେ, ତାକୁ ପୁରା କମ୍ପ୍ଲିଟ୍ ଟିଚିଂ ଦେଲେ। ସେଇଦିନ ସେ 500 ନାହିଁ, 700 ଟଙ୍କାରେ ବିକ୍ରି କଲା। ତାର ଚିତ୍ରଟା କେତେରେ ବିକ୍ରି ହେଲା? 700ରେ ବିକ୍ରି ହେଲା। ତା ମନ ଭାରି ଖୁସି। ଆଉ ସେ ଘରେ ଆସିକି ବସି ବାପା ପଚାରିଲେ, ପୁଅ, ଆଜି କଣ ଆଉ ଶିଖିବୁନୁ? ନା ନା, ଆଜି ଆଉ ଶିଖିବ ନାହିଁ, ତମର 500 ବିକ୍ରି ହଉଥିଲା, ମୋର 700 ବିକ୍ରି ହେଲା, ମୋର ପାଠ କମ୍ପ୍ଲିଟ୍ ହେଇଗଲା। ଏଠୁ ବାପା ହସିଲେ, କହିଲେ, ପୁଅ, ଠିକ ଏକ୍ଜାକ୍ଟଲି ମୁଁ ମଧ୍ୟ ଏହା କରିଥିଲି। ଯେତେବେଳେ ମୋର ବାପା ମୋତେ ଶିଖେଇଲେ, ସେ 300 ଟଙ୍କା ବିକିଲେ ହାଇଏଷ୍ଟ। ଯେତେବେଳେ ମୁଁ 500 ଟଙ୍କା ବିକିଦେଲି, ମୁଁ ବାପାଙ୍କୁ କହିଲି, ବାପା, ମୋର ଆଉ ଶିଖିବା ନାହିଁ, ମୁଁ ତମଠୁ ଅଧିକା ହେଇଯାଇଛି। ତୁ ବି ସେଇ କଥା ଆଜି କହୁଛୁ। ତେଣୁ ଆମର ଶିଖିବା ଜୀବନଟା ପ୍ରୋସେସଟା, learning process is life ending process. ଜୀବନର ଶେଷ ସନ୍ଧ୍ୟା ପର୍ଯ୍ୟନ୍ତ ବି ଶିଖୁଥିବା, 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 ଶିଖୁଥିବା। ହାଲେଲୁୟା। ତେଣୁ ପ୍ରଭୁ ଆମଠୁ କଣ ଚାହାନ୍ତି? To realize the righteous act. ପ୍ରଭୁ ଆମ ପାଇଁ କଣ କରୁଛନ୍ତି? He brought me out from the Egypt. ମିଶର ଦେଶରୁ ଆମକୁ ବାହାର କରି ଆଣିଲେ। ପଦ ପର୍ବ ପଢିବା ସମୟ ନାହିଁ। ମିଶର ଦେଶରୁ ଆମକୁ ବାହାର କରି ଆଣିଲେ। ନିର୍ଯାତନା ସହୁଥିଲୁ ଆମେ, ବନ୍ଧନ ଭିତରେ ଥିଲୁ, କ୍ଲେଶ ଭିତରେ ଥିଲୁ, ମାଡ଼ ଖାଉଥିଲୁ। He brought them out from Egypt. Number two, gave Israel a great leaders. ବଡ଼ ବଡ଼ ନେତାମାନଙ୍କୁ ଦେଲେ, ମୋଶା, ଯିହୋଶୂୟ, ବଡ଼ ବଡ଼ ନେତାମାନେ, ଯାହାଙ୍କ ହାତରେ ପ୍ରଭୁ ବଡ଼ ବଡ଼ କାର୍ଯ୍ୟ କଲେ। ବାଟୋଇ ପକେଇଦେଲେ ଖାଇବାକୁ, ମାନ୍ନା ଦେଲେ ଖାଇବା ପାଇଁ, ଜଳ ଦେଲେ ପିଇବା ପାଇଁ, ସମୁଦ୍ରକୁ ବିଭାଗ କରିଦେଲେ। Gave great leaders. And three, God had turned a curse into blessings. ବିଲିୟମ ଯାଇଥିଲା ଅଭିଶାପ ଦେବା ପାଇଁ, ପ୍ରଭୁ ତାକୁ ଆଶୀର୍ବାଦ ପରିଣତ କଲେ। ଆମେ ଈଶ୍ୱର ଆମଠୁ କଣ ଚାହାନ୍ତି? To realize. ପ୍ରଭୁଙ୍କ ନିକଟରେ ଆଜି ସ୍ମରଣ କରିବା, ପ୍ରଭୁ କେତେ ଅସ୍ତ୍ର ଆମ ପ୍ରତି ନିର୍ମିତ ହୋଇଛି, ତା ସାର୍ଥକ ହେଇନାହିଁ। କେତେ ତୀର ଆସିଛି ଭାଙ୍ଗି।
ବଢିଛି। ଯେକୌଣସି ଅସ୍ତ୍ର ତମ ପ୍ରତି ନିର୍ମିତ ତାର ସାଧ୍ୟ ନାହିଁ ଯେ ପ୍ରତ୍ୟେକ ଜିହ୍ୱା ତମ ବିରୁଦ୍ଧରେ ଦୋଷୀଭୂତ କରିବା। ଏହା ସଦାପ୍ରଭୁଙ୍କର ଦାସମାନଙ୍କ ଅଧିକାର। Hallelujah. God had turned all curses into blessings. Realize this. Number three, ତୃତୀୟ ବିଷୟ ହେଉଛି realize man's ridiculous attempts. ମଣିଷ ସବୁବେଳେ ଆଟେମ୍ପ୍ଟ କରୁଛି, ପ୍ରଭୁକୁ ବିରକ୍ତ କରି ଚାଲିଛି। The Israelites gave a defense for themselves. ପ୍ରଭୁ, ଆମେ କୋଉଥିରେ ରକ୍ଷା ପାଇବା? ଅୟୁତ ଅୟୁତ ନଦୀ। ହଁ, ମିକା 6 ପର୍ବ 7 ପର୍ବ, 7 ପଦ ଟିକେ ପଢିବା, କଣ ଲେଖା ଅଛି ମିକା 6:7ରେ। ଯଦି ବାଇବଲ ଅଛି ତା ପାଖରେ ପଢନ୍ତୁ।
ସହସ୍ର ସହସ୍ର ମେଷରେ ଅବା ଅୟୁତ ଅୟୁତ ତୈଳର ନଦୀରେ ସଦାପ୍ରଭୁ
ସହସ୍ର ସହସ୍ର
ମେଷରେ ଅବା ଅୟୁତ ଅୟୁତ ତୈଳର ନଦୀରେ
ମେଷରେ ଅୟୁତ ଅୟୁତ ତୈଳର ନଦୀରେ
ସଦାପ୍ରଭୁ କି ପ୍ରସନ୍ନ ହେବେ?
ପ୍ରସନ୍ନ ହେବେ ନାହିଁ। କଣ ପ୍ରସନ୍ନ ହେବେ? ଦୟାଚରଣ, ନ୍ୟାୟ, ଭଲ ପାଇବା ଏବଂ ନମ୍ର ଭାବରେ ପ୍ରଭୁଙ୍କ ସହିତ ଗମନ କରିବା। ତିନିଟା ବିଷୟ ମନେ ରଖନ୍ତୁ। Living a sanctified and very spiritual life, loving mercies, and like to follow humbly to God. ତିନିଟା ବିଷୟ ପ୍ରଭୁ ଚାହାନ୍ତି। ଗୋଟେ ଛୋଟ ଉଦାହରଣ ଦେଇ ଶେଷ କରିବି। ଗୋଟେ ଡାକ୍ତର ସବୁ ବୈଦ୍ୟ ମାନେ ରୋଗୀମାନଙ୍କୁ ଚିକିତ୍ସା କରୁଥାଏ। ସେ ବୋର୍ଡ ମାରିଥାଏ ଆଗରେ, ଯଦି କିଏ ସୁସ୍ଥ ନ ହବ ତାକୁ ମୁଁ 300 ଟଙ୍କା ଦେବି, ଆଉ ଯିଏ ସୁସ୍ଥ ହେଇଗଲା ତାକୁ ସେ ମତେ 1000 ଟଙ୍କା ଦେବ। ଯିଏ ନ ସୁସ୍ଥ ହବ ଡାକ୍ତର ଦେବ ମୁଁ 300 ଟଙ୍କା, ଆଉ ଯିଏ ସୁସ୍ଥ ହେଇଗଲା 1000 ଟଙ୍କା ତାକୁ ଦବ। ଗୋଟେ ଲୋକ ବହୁତ ଚାଲାକ ଥିଲା। ଆଉ ସେ କହିଲା, ମୁଁ କିଛି ପଇସା ଇନକମ୍ କରିଦେବି। ଆଉ ଡାକ୍ତର ବାବୁ କହିଲା, ଡାକ୍ତର ବାବୁ, ମୋର ବହୁତ ଦିନ ହେଲା ପାଟିରେ କିଛି ଟେଷ୍ଟ ନାହିଁ, କିଛି ଦବାଇ ଅଛି ତମ ପାଖରେ? ତମେ ଲେଖିଛ, ଯଦି ନ ଭଲ କରିବ ତମେ 300 ଟଙ୍କା ମୋତେ ଦେବ, ଯଦି ଭଲ କରିଦେବ ମୁଁ 1000 ଟଙ୍କା ଦେବି। ଡାକ୍ତର କହିଲା, ଏମିତି ତ କିଛି ଔଷଧ ନାହିଁ ପାଟିର ଟେଷ୍ଟ ଆସିବ, ଆଚାର ଖାଉନ। ନା, ସେ ବି ଟେଷ୍ଟ ଆସୁନି। ଆଚ୍ଛା, ବହୁତ ଚିନ୍ତା କଲା ପରେ କହିଲା, ହଁ, ଗୋଟେ ଔଷଧ ଅଛି। ଆଉ ନର୍ସ କହିଲା, ଏ ନର୍ସ, ସେ ଯୋଉ 20 ନମ୍ବର ଔଷଧଟା ଅଛି, ସେ ଡାକ୍ତରଟା ନେଇକି ଆ। ନେଇକି ଆସିଲା, ପାଟିରେ ଯେମିତି ପକେଇଲା, ସେଟା ପେଟ୍ରୋଲ ଥିଲା। କହିଲା, ହଁ ଡାକ୍ତର, ଗୋଟେ ପେଟ୍ରୋଲ ଅଛି, ହଁ ତ ପାଟିରେ ଟେଷ୍ଟ ଆସିଗଲା ତାହେଲେ। ଆଉ ଜାଣିପାରିଲୁ ପେଟ୍ରୋଲ ବୋଲି 1000 ଟଙ୍କା ବାହାର ହେଲା, 1000 ଟଙ୍କା ସାଙ୍ଗେ ସାଙ୍ଗେ ଦେଇଦେଲା। ତା ମନ ଦୁଃଖ, 300 ଟଙ୍କା କମିବା ଜାଗାରେ 1000 ଟଙ୍କା ପାକେଟରୁ ଗଲାଣି, ଆଉ ଛାଡ଼ିବିନି, ଆଉ ଥରେ ନେକ୍ସଟ ପୁଣି ଯିବି ଚାଲାକ କରି। ଲେଖନ୍ତୁ ନା, ମ୍ୟାନ୍ସ ରିଡିକୁଲସ୍ ଆଟେମ୍ପ୍ଟ। ସବୁବେଳେ ମଣିଷ ଆଟେମ୍ପ୍ଟ ଦେଇଥାଏ, ଜହ୍ନରେ ପହଞ୍ଚିବା, ସୂର୍ଯ୍ୟରେ ପହଞ୍ଚିବା, କୋଉଠି କଣ ପହଞ୍ଚିବା, ସୂର୍ଯ୍ୟରେ ଝଡ଼ ହେଲାଣି ଏମିତିଆ। ବିଭିନ୍ନ ପ୍ରକାର କ୍ଷେତ୍ରରେ ମଣିଷ ହଉଛି ଆମେ ବହୁତ ଟପକୁ ପଳେଇବା, ଈଶ୍ୱରଙ୍କଠୁ ଟପିବା। ତ ଦ୍ୱିତୀୟ ଥର ସେ କହିଲା, ଡାକ୍ତର ବାବୁ, ମୋର ଆଉ ଗୋଟେ ପ୍ରୋବ୍ଲେମ ହେଲା। କଣ? ମୋର ସବୁ ୟାଦାସ୍ତ କୁଆଡ଼େ ପଳଉଛି, ମାନେ ମନ ରହୁନି କିଛି, ମୋ ସ୍ତ୍ରୀକି ବି ମୁଁ ଚିହ୍ନି ପାରୁନି। ହାଁ, ଏମିତିକା ରୋଗ ପାଇଁ ତ ଔଷଧ ପାଇଁ ନାହିଁ। ଦିଅନ୍ତୁ ଆଜ୍ଞା 1000 ଟଙ୍କା, ଆଉ ଔଷଧ ନାହିଁ ତ ଆଉ କଣ କରିବି? କିନ୍ତୁ ବୁଝିପାରୁନି କିଛି, ଆଉ ଯାହାହେଲେ ମୋର ମନ ରହୁନି। ରାଜୁ ଭକ୍ତି ଦେଖି ମନେ ପଡୁଛି ନାହିଁ କି ଜାଣିନି। ବହୁତ ବସେଇଲା ବସେଇଲା, ଡକ୍ଟର, ବସ, ଦେଖିବା ଗୋଟେ ଔଷଧ କଣ ବାହାର କରିବା। ଆଉ ପୁଣି ନର୍ସ, ସେ 20 ନମ୍ବର ଔଷଧ ଦେଖିବା। ଯେମିତି କହିଲା, ଏଇ କହିଲା, ନାଇଁ ନାଇଁ, 20 ନମ୍ବରଟା ହଉଛି ପେଟ୍ରୋଲ ଅଛି, ଜମା ଖାଇବିନି ମୁଁ ତାକୁ। ତମର ତ ପୁରା ଇଏ ମେମୋରି ଠିକ କାମ କରୁଛି, ଦିଅ 1000 ଟଙ୍କା ଦିଅ, ସୁସ୍ଥ ହେଇଗଲା। But ridiculous attempt. 300 300 600 ପଳେଇଲାଣି, ହଜାର ହଜାର 200 ପଳେଇ, 600 ଜାଗାରେ 1000 2000 ମୋର ପଳେଇଲାଣି। ଲାଷ୍ଟ ଛାଡ଼ିବିନି, ଆଉ ଥରେ ଆଟେମ୍ପ୍ଟ ନେବି। ଆଉ ଥରେ କଣ କଲା? ଆଟେମ୍ପ୍ଟ କଲା। କଣ କରିବି ଚିନ୍ତା କଲା। ତାପରେ ଲାଷ୍ଟ ଗୋଟେ ବାଡ଼ି ଧରିକି ଆସିଲା ଅନ୍ଧ। ଡାକ୍ତର ବାବୁ, मैं अंधा हो गया हूँ, मेरे को दिखाई नहीं रहा है, मैं अंधा हो गया हूँ। ଏଇଟା ଗୋଟେ ଏମିତିଆ ରୋଗ ପାଇଁ ଆମର ଚିକିତ୍ସା ନାହିଁ, ସରି। ଡାକ୍ତର କହିଲେ, ମୋର ଏ ରୋଗ ପାଇଁ ମୋର ଚିକିତ୍ସା ନାହିଁ, ଅନ୍ଧ ହେଲା ମାନେ ଆଉ କିଛି ନାହିଁ, ବ୍ଲାଇଣ୍ଡନେସ୍ କଣ ଠିକ କରିପାରିବ। ଯେ ମୋର ନର୍ସ, ତାକୁ 1000 ଟଙ୍କା ଦିଅ, ଆଉ 300 ଟଙ୍କା ଫେରେଇ ଦିଅ ତାକୁ, ଆମେ ତ ସୁସ୍ଥ କରିପାରିବୁ ନା। ଆଉ ନା, ଗୋଟେ କାମ କର, ସେ ଦୁଇଥର ଆସିଲାଣି, ଆଉ ତାକୁ ଗୋଟେ 500 ଟଙ୍କିଆ ନୋଟ୍ ଦିଆଯାଉ। ଯାହା ବି ହେଲେ ସେ କହିଲା। ନର୍ସ କ'ଣ କଲା? ଭାଇ ଚାଲାକ ଥିଲା, ସେ ଆଗକୁ ଟ୍ରେନିଂ ଦେଇଛି। ସେ ଗୋଟେ 1000 ଟଙ୍କା ଭାବରେ କି 500 ଟଙ୍କା ଭାବରେ ଗୋଟେ 200 ଟଙ୍କା ଆଣି ଦେଇଛି। ହେଲା, କହିଲା, ନିଅନ୍ତୁ ଆପଣଙ୍କ ଫିସ୍, ଆପଣ ଅନ୍ଧ ହେଲେ ଆପଣ ଆମ ଡାକ୍ତର, ଆପଣ ଆମ ଡାକ୍ତର ଭଲ କରିପାରୁନୁ। ଯେମିତି ଦେଖି 200 ଟଙ୍କା ଦେଖିଲା, ଦେଖିଦେଲା ସାଙ୍ଗେ ସାଙ୍ଗେ ତାକୁ ଦୁଶୁଛି। କହିଲେ, ये तो 200 रुपया है, तो आपका रोशनी तो आ गया, रोशनी आ गया आपका। हाँ, वापस करो, पैसा वापस करो। ତିନି ଥର ଚେଷ୍ଟା କଲା ଡାକ୍ତରକୁ, ତିନିଥର ଯାକ ଫେରିଲ ହେଲା, ତିନିଥର ଯାକ ସେ ହଜାର ହଜାର ଦେଲା। ଅନେକ ସମୟ ଆମେ ମଧ୍ୟ ପ୍ରଭୁଙ୍କୁ ସେମିତି ଠକିବା ପାଇଁ ଇଚ୍ଛା କରୁଛି। ଛଳ କପଟତା ମୁଖା ପିନ୍ଧି କେହି, ଛଳ କପଟତା ମୁଖା ପିନ୍ଧି କେହି। ଆସନ୍ତୁ, ଆମେ ଗୋଟେ ମିନିଟ୍ ହାତ ଟେକିବା ପ୍ରଭୁଙ୍କୁ। ରିଡିକୁଲସ୍ ଆଟେମ୍ପ୍ଟ ନ ନେଇକି ପ୍ରଭୁଙ୍କ ନିକଟରେ ସମର୍ପିତ ହେବା। ନ୍ୟାୟାଚରଣ, ଦୟା, ଭଲ ପାଇବା ଏବଂ ପ୍ରଭୁଙ୍କ ସହିତ ନମ୍ର ରୂପେ ଗମନାଗମନ କରିବା। ଏହାଠାରୁ ସେ ମନୁଷ୍ୟ ଅଧିକ କ'ଣ ଚାହାନ୍ତି? କୋଶ୍ଚିନ୍ ମାର୍କ ଅଛି ସେଠି। କ'ଣ ଚାହାନ୍ତି ଆଉ? What else God wants from you? Humbly walk with God. Justice and loving mercies. ପ୍ରଭୁ, ତୁମେ ଆମକୁ ସାହାଯ୍ୟ କର, ଯେପରି ଆମେ ପ୍ରଭୁ ଆମର ଠାରୁ ଯେ ଦୁଷ୍ଟତାର ମାର୍ଗ ଅଛି ତାହା ବାହାର କରିନିଅ ଏବଂ ଅନନ୍ତ ପଥରେ ଆମକୁ ଗମନ କରା, ଅନନ୍ତ ପଥରେ ଗମନ କରା, ଅନନ୍ତ ପଥରେ ଗମନ କରା। ଶୀଘ୍ର ଆସୁଥିବା ପ୍ରଭୁ ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ଉତ୍ସର୍ଗ କରୁଅଛୁ। ଆମେନ୍।